ଢେଙ୍କାନାଳ ଭୁବନରେ ଚାଷୀଙ୍କୁ ଡରାଉଛି ବ୍ରାହ୍ମଣୀ। ନଦୀକୂଳ ଖାଉଥିବାରୁ ବନ୍ଧରୁ ଧସୁଛି ବିରାଟ ବିରାଟ ମାଟି ଅତଡ଼ା। ଫଳରେ ନଦୀ ଗର୍ଭରେ ଚାଷ ଜମି ଲୀନ ହେବା ଆଶଙ୍କାରେ ସୃଷ୍ଟି ହୋଇଛି।
ଭୁବନକୁ ବ୍ରାହ୍ମଣୀ ଭୟ, କୂଳ ଖାଉଛି ନଈ, ଡୁବିଯିବ କି ଚାଷ ଜମି? ନଈ ବନ୍ଧରୁ ଧସୁଛି ଅତଡ଼ା, କୂଳ ଖାଉଛି ବ୍ରାହ୍ମଣୀ। ଏହାରି ଭିତରେ 150 ଏକର ଚାଷ ଜମି ଗିଳି ସାରିଛି ବ୍ରାହ୍ମଣୀ ନଦୀ। ଏବେ ପୁଣି ଅତଡ଼ା ଧସିବାରୁ ଆତଙ୍କିତ ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଚଣ୍ଡିପାଳ ଗାଁର ଚାଷୀ। ନଦୀ ଅବବାହିକାରେ ଗ୍ରାମବାସୀଙ୍କର 400 ଏକର ଜମି ରହିଥିବା ବେଳେ ପ୍ରାୟ 150 ଏକର ଜମି ନଦୀ ଗର୍ଭରେ ଲୀନ ହୋଇସାରିଛି।
ଚଣ୍ଡିପାଳ ମୌଜାବାସୀଙ୍କର 400 ଏକର ଜମି, 400 ଏକର ଜମିରେ ତଥାପି 150 କି 200 ଏକର ଭଳିଆ ଜାଗା ନଦୀରେ ଗଲାଣି ଭାରି। ଆଉ ଯେତିକି ଜମି ଅଛି ଏଇନା ସେ ସବୁ ନଦୀ ଖାଉଛି, କିନ୍ତୁ ଆର ପ୍ରତିକାର କୌଣସି ସରକାର କି କିଛି କେହି କରୁନାହାନ୍ତି।
ନଦୀ ଖାଇଗଲା ସବୁ, ଆମେ କେମିତି ଚଳିବୁ? କିଛି ଅଭିଯୋଗ ନାହିଁ, କିଛି ନାହିଁ। ସରକାର ଶୁଣିଲା ନାହିଁ। ଦିନକୁ ଦିନ ଅତରା ଖାଇଲା, ଆମେ ନିହୁଣରେ ରହିଲୁ। ଆଉ ସରକାର ଯଦି ଭାଲୁ ବଡ଼ି କରିବ, ଜଫରି ଦେବ, ତାହେଲେ ମୌଜା ରହିଲେ ଆମେ ସୁସ୍ଥରେ ଟିକେ ରହନ୍ତୁ। ଆଉ
ନଦୀରେ ଚାଷ ଜମି ତ ଲୀନ ହୋଇଯାଇଛି, ଦୁଇଟି ଉଠା ଜଳସେଚନ ପ୍ରକଳ୍ପ ମଧ୍ୟ ନଦୀରେ ଭାସି ଯାଇଥିବା ଚାଷୀ କୁହନ୍ତି। ନଦୀ କୂଳ ଖାଉଥିବାରୁ ବନ୍ଧରେ ପଥର ପ୍ୟାକିଂ ଓ ଆଡ଼ିବନ୍ଧ ନିର୍ମାଣ କରିବା ପାଇଁ ଚାଷୀ ଦାବି କରିଛନ୍ତି। ସେପଟେ ଲିଖିତ ଅଭିଯୋଗ ମିଳିଲେ ବ୍ରାହ୍ମଣୀ ବନ୍ଧ ସୁରକ୍ଷା ଉପରେ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ଢେଙ୍କାନାଳ ଜିଲ୍ଲାପାଳ।
ଗାଁର 400 ଏକର ଜମିରୁ 150 ଏକର ଭଳିଆ ନଦୀରେ ଗର୍ଭରେ ଖାଇଗଲାଣି। ଖରାଦିନେ ତ ଏତିକି, ଆଗକୁ ବଢ଼ି ଅଛି, ନଦୀ ବଢ଼ି ହେଲେ ଆହୁରି ବି ଜମି ତାଙ୍କର ନଷ୍ଟ ହେଇଯିବ। ଯେ ଦୁଇ ତିନୋଟି ଜାଫେରି ପଥର ବନ୍ଧ ଏବଂ ଭାଲୁହୁଡ଼ି ବା ନଦୀରେ ଯେଉଁ କରାଯାଉଛି ପଥର ବନ୍ଧ, ତାହା କରାଗଲେ ଚଣ୍ଡିପାଳ ଗ୍ରାମବାସୀ ଉପକୃତ ହୋଇପାରିବେ।
ଯେଉଁଠି ନଦୀ କୂଳ ଖାଇଯିବା ଯୋଗୁଁ ଯେଉଁ ଚାଷ ଜମି ନଷ୍ଟ ହେଉଛି, ସେଟା ଲୋକମାନେ ଆମକୁ ଲେଖିକି ଦେଲେ ଆମେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଇରିଗେସନକୁ ଆମେ ଲେଖିବୁ, ସେଟା ଗଭର୍ଣ୍ଣମେଣ୍ଟରୁ ତା ପାଇଁ ପ୍ରୋଟେକ୍ସନ୍ ପାଇଁ ପ୍ରୋଭିଜନ କଲେ ସେମାନେ ଉପକୃତ ହୋଇପାରିବେ।
ରାଜ୍ୟରେ ମୌସୁମୀ ସକ୍ରିୟ ହେବା ପରେ ଏବେ ବିଭିନ୍ନ ଜିଲ୍ଲାରେ ବର୍ଷା ହେଉଛି। ବର୍ଷା ଫଳରେ ନଦୀର ଜଳସ୍ତର ବୃଦ୍ଧି ପାଇବ। ବ୍ରାହ୍ମଣୀର ବନ୍ୟା ପରିସ୍ଥିତି ସୃଷ୍ଟି ହେବା ଆଗରୁ ନଦୀବନ୍ଧ ସୁରକ୍ଷା ପ୍ରତି ପ୍ରଶାସନ ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। କାମାକ୍ଷାନଗରରୁ ରାକେଶ ଦେହୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।